ମଣିଷକୁ ବିପଥଗାମୀ କରିଦିଏ।
ଅରେ।
ଯେ ଯେତେ ବିଦ୍ୱାନ ହେଇଥାଉ, ଯେ ଯେତେ ଜ୍ଞାନୀ ହେଇଥାଉ, ଯେ ଯେତେ ପ୍ରତିପତ୍ତି ସମ୍ପନ୍ନ ହେଇଥାଉ, ଯଦି ତିନୋଟି ଜିନିଷ ପଛରେ ସେ ପଡ଼ିଯାଏ, ତାର ଅଧପତନ ହୁଏ। ପଦେ ଛାନ୍ଦ ଗାଉଛି କବି ଗୌରଚରଣ ସାମନ୍ତ ସିଂହାର ବାରିଦବିଳାସ। କଣ ସେ ତିନୋଟି ଜିନିଷ? ଏଠି ଋଷି ବିଭାଣ୍ଡକ ପୁଅ ଋଷ୍ୟଶୃଙ୍ଗ କହିଲେ, ଧନରେ, କାମିନୀ,ପଦବୀ ପାଢି ବାବୁ ଗାଇବା କାଇଦା ହେଲେ ହବ ନା? କାମିନୀ,ପଦବୀ ଅର୍ଥ ଇନ୍ଦ୍ରଜାଲ ସମତୋଷେ ଯୁବ କମତି ସମତୋଷେ ଯୁବା କମତି ସମତୋଷେ ଯୁବା କମତି ହେ କ୍ରିବା ଘୃଣ୍ୟ କାର୍ଯ୍ୟ କରିପାରନ୍ତି ଆକର୍ଷିତ ହେଲେ ତା ପ୍ରତି ଗ୍ରନ୍ଥେ ବର୍ଣ୍ଣିତ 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 ଅଛି କି ନାଥ ପଣ୍ଡିତ ଇଏ ଗ୍ରନ୍ଥେ ବର୍ଣ୍ଣିତ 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 ଅଛି କି ନାଥ ପଣ୍ଡିତ। ଆଉ ଯେତେ ଅଘଟଣ ଘଟଣା ଘଟିଛି, ଏମାନେ ତାର ସୂତ୍ରଧାର। ବର୍ଣ୍ଣିତ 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 ଅଛି କି ନାଥ। ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମଣ୍ଡଳୀ, ସେଦିନ ବାପା ବିଭାଣ୍ଡକ ବୁଝେଇଦେଲେ, ପୁଅ, ଇଏ ତିନୋଟି କଥାର ପଛରେ ଯିଏ ପଡ଼ିଯାଏ, କାମିନୀ,ପଦବୀ, ଅର୍ଥ, କାମିନୀ ନାରୀ, ପଦବୀ କ୍ଷମତା ଆଉ ଅର୍ଥ, ଏ ପଛରେ ଯଦି ପାଦ ଖସିଯାଏ ତାହେଲେ ଜଣେ ବିପଥଗାମୀ ହେଇଯାଏ।
ହେଇଯାଏ।
ଆଉ ତୁ କାଲି ସେମାନଙ୍କ ସଂସ୍ପର୍ଶରେ ଆସିବୁନୁ। ମୋ ଧନ ପରା, ମୋ କଥା ଟିକେ ଶୁଣ।
ନା, ନା। ଶୁଣେ।
ହେଲେ ବାପା ସିନା ବୁଝେଇଲେ।